ଆଶ୍ରମକୁ ଯିବା। ତେବେ ଚାଲ ସଖୀ, ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ଚାଲ ସଖୀ ବି ଯିବା ପୁଷ୍ପ ତୋଳିବାକୁ। ପୁଷ୍ପ ତୋଳିଲେ ଉଠିବା, ପୁଷ୍ପ ତୋଳିଲେ ଉଠିବା ଆମ୍ଭ ଆଶ୍ରମକୁ ଲୋ, ଆମ୍ଭ ଆଶ୍ରମକୁ। ଏ ବଉଳ, ଦେଖୁଛ ଆମ ଉଦ୍ୟାନରେ କି ନାରୀ ଏକା ବସି କାନ୍ଦୁଅଛି। ପଚାରିବା କିଏ ସିଏ? ଭଉଣୀ, କିଏ ତୁମେ? କାହିଁକି ଅରଣ୍ୟ ମଧ୍ୟରେ ଏକା ବସି କାନ୍ଦୁଅଛ? ଏ ବଳ, ସେ ତ କିଛି କହୁନାହାନ୍ତି। ଚାଲ ଆମେ ବାବାଙ୍କୁ ଡାକି ଆସିବା। ଦେଖିଲ ସଜ ହୋଇ ଦାନ୍ତ ଲେଖରେ। ବାବା, ଆମ ଉଦ୍ୟାନରେ କେହି ନାରୀ ଏକା ବସି କାନ୍ଦୁଅଛି ବାବା।
ଆରେ ପିଲାମଣି, ଆମର ଉଦ୍ୟାନରେ କେହି ଜଣେ ନାରୀ ଏକାକୀ ବସି ରୋଦନ କରୁଛି।
ବାବା, ଆଜ୍ଞା ବାବା।
ଚାଲ ଚାଲ, ତାର ପାଶକୁ ଯିବା, ଚାଲ।
ଆସନ୍ତୁ ବାବା।
କିଏ କିଏ ଆମର ଏହି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛି? କୁହ କୁହ, ତୁମର ପରିଚୟ କଣ? କିଏ ତୁହି ନାରୀ, ଏବେ କୁହ ସତ୍ୟ କରି ରେ, କିଏ ତୁହି ନାରୀ? ଏକା ହୋଇ କାନ୍ଦୁ ତୁହି ବାୟାଣୀ ପରାୟା ହୋଇ, ଏକା ହୋଇ କାନ୍ଦୁ ତୁହି। ବ୍ୟାଘ୍ର ଗରଜନେ କମ୍ପୁଅଛି ବନ ସହି, କିଏ ତୁହି ନାରୀ? ଭୟ ନ କରି କୁହ, କାହିଁକି କାହିଁକି ଉଦ୍ୟାନରେ ଏକାକୀ ବସି ରୋଦନ କରୁଛ?
ହେ ମୁନିଶ୍ରେଷ୍ଠ, ଆପଣ ମୋର ପିତୃତୁଲ୍ୟ, ମୋର ପ୍ରଣାମ ଗ୍ରହଣ କରନ୍ତୁ ବାବା।
ଆୟୁଷ୍ମାନ ଭବ ରେ ମା, ଆୟୁଷ୍ମାନ ଭବ। କୁହ କୁହ, ତୁମର ପରିଚୟ ରେ ମା।
ତେବେ ଶୁଣନ୍ତୁ ବାବା, ଏ ଅଭାଗିନୀର ପରିଚୟ।
କରିବା କୁହ।
ଶୁଣନ୍ତୁ ତପିଶେଷ୍ଟ, ଅଭାଗିନୀଗିର ମିଥିଳା ଦିଅନ୍ତୁ ବାପା।
ହରିମା, ପରିଚୟ ତ ମୁଁ ନିଶ୍ଚୟ ଦେବିରେ ମା। ହେଲେ ମାରି, ମୋର ଆଜି ସୌଭାଗ୍ୟର ଦିନରେ ମା। ବହୁତ ଦିନ ଖୋଜି ଖୋଜି ଆଜି ମୁଁ ପାଇଛି ମୋ ରାଜଲକ୍ଷ୍ମୀ ସୀତା ମା। ମୁଁ ଆଜି ବହୁତ ଆନନ୍ଦିତ ରେ ମା। ମାରେ, ମୋର ପରିଚୟ ଜାଣିବାକୁ ଚାହୁଁଛୁ?
ବାବା।
ତେବେ ଶୁଣରେ ମା। ନାମ ମୋର ବାଲ୍ମୀକି, ଘୋରା ବାନା ବାସିରେ ମା, ନାମ ମୋର ବାଲ୍ମୀକି। ଜୟ ସୀତାରାମ। ତପସ୍ୟା କରଇ ନିତ୍ୟ, ତପସ୍ୟା କରଇ ନିତ୍ୟ, ସୀତାରାମ ଘୋଷିରେ ମା, ନାମ ମୋର ବାଲ୍ମୀକି। ମାରେ, ମୋ ନାମ ହେଉଛି ବାଲ୍ମୀକି।
ବାବା।
ମୁଁ ଜଙ୍ଗଲ ମଧ୍ୟରେ ବାସ କରେ।
ବାବା।
ଜାଣିଛୁ ମା, ସେଇ ପ୍ରଭୁ ରାମଚନ୍ଦ୍ର ନିଷ୍କଳକୁ କଳଙ୍କିତ କରିଛନ୍ତି ରେ ମା। ଆଜଠାରୁ ମୋର ଆଶ୍ରମରେ ମୋର ଝିଅ ହୋଇ ରହିବୁ ରେ ମା।
ବାବା।
ଆଉ ଦୁଃଖ କରନା ରେ ମା, ଆଉ ଚିନ୍ତା କରନା।
ବାବା।
ନିର୍ଭୟରେ ମୋ ଆଶ୍ରମେ ରୁହ ଦେହି ଶୋକ ପରିହାର କର କହୁଅଛି ମୁଁ। ମାଇତା ଅଟନ୍ତି ମୋର, ମାଇତା ଅଟନ୍ତି ମୋର, ତୋରା ଦେଖିଆ ତୋର ପିତା ମୋହେ ଅଟେ କର ସୁବିଚାର। ଫଳମୂଳ ପାନ କରି ରୁହ ତୁ ସୁଖରେ, ସ୍ନାନ କରି ଆସ ଯାଇ ଗଙ୍ଗା ନଦୀ ତୀରେ। ଆରେ ପିଲାମାନେ, ଏବେ ମୋର ଆଶ୍ରମକୁ ଯିବାକୁ ବେଳ ହେଲାଣି। ତୁମେ ଚାଲ, ସୀତାକୁ ସଙ୍ଗରେ ନେଇ ମୋର ଆଶ୍ରମକୁ ଚାଲ। ଆରେ ମା, ମୋର ଆଶ୍ରମକୁ। ଜୟ ସୀତାରାମ, ଜୟ ସୀତାରାମ, ଜୟ ସୀତାରାମ।